ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମନ୍ଦିର ଏକ୍ସପ୍ରେସ୍ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆରଡ଼ି ପହଞ୍ଚିଗଲା। ଆରଡ଼ି ପହଞ୍ଚିକି ଆମେ ମନ୍ଦିରକୁ ପ୍ରବେଶ କରୁଛେ। ଦେଖନ୍ତୁ, ଏପଟେ ପୁରୁଷ, ଏପଟେ ସ୍ତ୍ରୀ, ଏପଟେ ସ୍ତ୍ରୀ, ଏପଟେ ପୁରୁଷ। ତେଣୁ ସବୁ ପୁରା ଲାଇନ୍କି ଠିଆ ହେଇଗଲେ। ଲାଇନ୍କି ଠିଆ ହେଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ। ଫାଇନାଲି ଆମେ ମନ୍ଦିର ଭିତରେ ପଶିଗଲେ, କିନ୍ତୁ ମୋବାଇଲ ଏଲାଉ ନାହିଁ, ତେଣୁ ମୁଁ କିଛି ଫଟୋ ଉଠାଇ ପାରିଲି ନାହିଁ। ଫାଇନାଲି ମନ୍ଦିର ଭିତରେ ମୁଁ ମୋବାଇଲ ଏଲାଉ କଲେନି, ତେଣୁ ମୁଁ ମନ୍ଦିର ଭିତରେ କିଛି ଫଟୋ ଉଠାଇ ପାରିଲି ନାହିଁ। ବର୍ତ୍ତମାନ ଆମେ ସମସ୍ତେ ବାହାରକୁ ବାହାରି ଆସିଲେଣି। ମନ୍ଦିର ଚାରିପାଖଟା ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ହେଲା ଆରଡ଼ିର ଆଖଣ୍ଡେଶ୍ୱର ମନ୍ଦିର, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କେତେ ଲୋକ, ବାପରେ ବାପ, ଏତେ ଲୋକ! ସେଇ ଭିଡ଼ରେ ଆମେ ମନ୍ଦିର ଦର୍ଶନ କରିଦେଲୁ। ମାମାକୁ ଡାକତେ ଯାଇଥିବ।
ଦର୍ଶନ ଠିକ ସେ କରିପାରିଲେନି, ଆଉ ଟିକେ ଆଉ ଦର୍ଶନ।
ରୁଦ୍ର ଯଜ୍ଞ ସବୁଦିନ ହୁଏ। ଆଉ ଏଇ ବର୍ଷ ରୁଦ୍ର ଯଜ୍ଞ ହେଉଛି ତ? ଏଇ ପୂଜା ସବୁଦିନ ହବ? ଆଚ୍ଛା, କେତେ ଦିନ ହବ?
ସବୁଦିନ ନୁହଁ, 7 ଦିନ ହବ ଏଇ ବର୍ଷ।
ଓହୋ, ଆଚ୍ଛା, 7 ଦିନ ହବ। ଆଚ୍ଛା, ଦେଖନ୍ତୁ, ଏଠି ରୁଦ୍ର ପର୍ବ ହେଉଛି, କେବଳ 7 ଦିନ ପାଇଁ ହେଉଛି। ଯାହା ଆମେ ଦର୍ଶନ କରିଦେଲେ, ବହୁତ ବଢ଼ିଆ ଲାଗିଲା।
କାଇଁ ମନ ମୋ ଖାଇବାରେ ବି ଲକ୍ଷ୍ୟ ଧରିଲାଣି ତଳେ ଯା, ଯା।
ଭାବି ହାତ ଦିଏ।
ପାଣି ଦବ ଟିକେ, ଆପେ ଧୋଇ ଯା। ଏଇଠିକି ଆ, ତୁମ ଖାଇଦେବ।
ତୁ ଭାତ ଖାଉଛୁ?